ସରିଲା ବିଧାନସଭାର ମୌସୁମୀ ଅଧିବେଶନ। ଅନିର୍ଦ୍ଦିଷ୍ଟ କାଳ ପାଇଁ ଗୃହ ମୁଲତବୀ ହୋଇଛି। ଏହି ସ୍ୱଳ୍ପକାଳୀନ ଅଧିବେଶନରେ ମୋଟ 13ଟି ବିଲ୍ ପାସ୍ ହୋଇଛି। ଶେଷ ଦିନରେ ବି ସ୍ୱାଭାବିକ ହୋଇନଥିଲା ବିଧାନସଭା। ବିରୋଧୀଙ୍କ ହୋହଲ୍ଲା ଯୋଗୁଁ ଚାଲିପାରିଲାନି ପ୍ରଶ୍ନକାଳ। ଖଣି ଦୁର୍ନୀତି ପ୍ରସଙ୍ଗରେ ବିଜେପି ଓ କଂଗ୍ରେସ ସଦସ୍ୟ ଗୃହର ମଧ୍ୟଭାଗକୁ ଆସି ହଟ୍ଟଗୋଳ କରିଥିଲେ। ଖଣି ଦୁର୍ନୀତି ପ୍ରଥମେ ସକାଳ 11:30 ଏବଂ ପରେ ଅପରାହ୍ନ 4ଟା ଯାଏଁ ଗୃହ ମୁଲତବୀ ରହିଥିଲା। ସେପଟେ ସାର, ଫସଲ ବୀମା ଏବଂ ଏମ୍ଏସ୍ପି ବୃଦ୍ଧି ଦାବିରେ ଧାରଣା ଦେଇଥିଲେ ବିଜେଡି ବିଧାୟକ। ବିଧାନସଭା ପରିସରରେ ଥିବା ଗାନ୍ଧୀ ପ୍ରତିମୂର୍ତ୍ତି ତଳେ ଧାରଣା ଦେଇଥିଲେ। କେନ୍ଦ୍ରୀୟ ଅବହେଳାକୁ ପ୍ରସଙ୍ଗ କରି କେନ୍ଦ୍ର ଉପରେ ବର୍ଷିଥିଲା ବିଜେଡି।
କେନ୍ଦ୍ର ସରକାରଙ୍କ ସବୁବେଳେ ଚାଷୀ ମାରଣ ନୀତି ରହି ଆସିଅଛି। ଓଡ଼ିଶା ପ୍ରତି ସବୁବେଳେ ବୈମାତୃକ ମନୋଭାବ ପୋଷଣ କରିଛନ୍ତି କେନ୍ଦ୍ର ସରକାର ଏବଂ କୃଷକମାନଙ୍କୁ ସବୁବେଳେ ତଳିତଳାନ୍ତ କରିବା ପାଇଁ ପାଦରେ ଦଳି ଦେବାକୁ ସବୁବେଳେ ଚେଷ୍ଟା କରୁଛନ୍ତି। ତାର ନମୁନା ଆପଣମାନେ ଦେଖୁଥିବେ, ଏଫ୍ସିଆଇର ଚାଉଳ ଉଠା ହେଉନି, ଧାନର ଏମ୍ଏସ୍ପି ବୃଦ୍ଧି କରାଯାଉନି, ସାରକୁ ଓଡ଼ିଶା ପ୍ରତି ମଧ୍ୟ ବୈମାତୃକ ମନୋଭାବ ପୋଷଣ କରି କେନ୍ଦ୍ର ସରକାର ଦେଉନାହାନ୍ତି।
ତାଙ୍କର ଏ ଏମ୍ଏସ୍ପି, ବିହନ, ସାର ଏ ବିଷୟରେ କେବଳ ଆଜିର ଭ୍ୟାଲିଡେସନ୍ ଡେରେ କେବଳ ତାଙ୍କର ଥିଲା। କେବଳ ହାଉସ୍ରେ ଯେଉଁ ଖଣି ଦୁର୍ନୀତିକୁ ନେଇ ଭାରତୀୟ ଜନତା ପାର୍ଟି ଯେଉଁ ଇସ୍ୟୁ ଆରମ୍ଭ କରିଛି, ସେ ଇସ୍ୟୁକୁ ଡାଇଭର୍ଟ କରିବା ପାଇଁ ସେମାନେ ମହାତ୍ମା ଗାନ୍ଧୀଙ୍କର ଭରସା ନେଲେ।
ଗାନ୍ଧୀ ମୂର୍ତ୍ତିରେ ଆଜି ନାଟକବାଜି କେବଳ ଖଣି ଦୁର୍ନୀତିର ତାତିରୁ କିଛି ଶାନ୍ତି ପାଇବା ପାଇଁ, କାଳେ ବର୍ଷା ହେଇଯିବ, ଥଣ୍ଡା ହେଇଯିବ, ଆଉ ହେବ ନାହିଁ। ଗତକାଲି ଆମେ କହିଥିଲୁ ଖଣି ଦୁର୍ନୀତି, କାହିଁକି ସେ ନାହିଁ ବୋଲି କହିଲେ? କାଲି ମୁଁ ଯେତେବେଳେ ଆଲୋଚନା ହେଉଥିଲା ମୁଁ ଦେଖେଇଲି, ବାଚସ୍ପତିଙ୍କୁ ଯେତେବେଳେ ଘେରାଉ କରାହେଇଥିଲା, ଲିଷ୍ଟ ଦେଲି କେଉଁ ତାରିଖରେ କ'ଣ ହେଇଛି।